I'm Sunny Leone, and you're watching Metro TV Bureau.
ଚାଷୀଙ୍କ ପାଇଁ କାଳ ହେଲା କାଳବୈଶାଖୀ, ଉଜାଡ଼ି ଦେଲା ଲକ୍ଷାଧିକ ଟଙ୍କାର ଫସଲ। କରୋନା କାଳରେ ଭୟଭୀତ ଅବସ୍ଥାରେ ଗାଁରୁ ସହରର ଲୋକମାନେ। ଏଭଳି ସ୍ଥଳେ ଦାଉ ସାଧିଛି କାଳବୈଶାଖୀ। ନିଜକୁ ସ୍ୱାବଲମ୍ବୀ ତଥା ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବାକୁ ଉଦ୍ୟମ କରିଥିବା ବେଳେ ଦାଉ ସାଧିଲା କାଳବୈଶାଖୀ ଆଉ ଉଜାଡ଼ି ଦେଇଛି ସୁନାର ଫସଲ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଦେଉଳି ଗ୍ରାମର। ଏହି ଗାଁର ଚାଷୀ ହେଉଛନ୍ତି ମୁକ୍ତିକାନ୍ତ ମାହୁନ୍ତ। ଏଥର 2.5 ଏକର ଜମିରେ ପରିବା ଚାଷ କରିଥିଲେ। ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ପୋଇ ଚାଷ କରିଥିଲେ। ଆଶା ରଖିଥିଲେ ବେଶ୍ ପଇସାର ଲାଭ ମିଳିବ। ଗତ କିଛିଦିନ ଧରି କାଳବୈଶାଖୀର ତାଣ୍ଡବ ପରିବା ଚାଷ ଜମିର ବର୍ଷା ପାଣି ଲହରୀ ଭାଙ୍ଗୁଛି। ବାଇଗଣ ଓ ଭେଣ୍ଡି ଗଛ ଝାଉଁଳି ମରିବାକୁ ବସିଲାଣି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ ମୁକ୍ତିକାନ୍ତ ମାହୁନ୍ତ।
ମୁଁ ପ୍ରତ୍ୟେକ ବର୍ଷ 2 ଏକରରୁ 2.5 ଏକର ପନିପରିବା ଚାଷ କରି ମୋ ପରିବାର ଚଳାଏ। ଏ ବର୍ଷ ମଧ୍ୟ ମୁଁ ସେଇଭଳି କରିଥିଲି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୁଁ କଲରା, କାକୁଡ଼ି, ବୋଇତାଳୁ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି ଆଉ ଜହ୍ନି ଆଉ କଞ୍ଚା ଲଙ୍କା ଏଇଭଳି ଚାଷ କରିଥିଲି। ଆଉ ପ୍ରତ୍ୟେକ ଦିନ ମୋର ବିକ୍ରି କରି ମୋ ପରିବାର ଚଳାଇଥାଏ। ଏ ବର୍ଷ ଏଇ ଯେଉଁ କାଳବୈଶାଖୀରେ ମୋର ସବୁକିଛି ନଷ୍ଟ ହେଇଯାଇଛି। ଆଉ କୌଣସି ଡେଲି ମୋର 20-25 କିଲୋ ଲେଖା ଲଙ୍କା ବାହାରୁଥିଲା, ସେ ଯାହା ହଉ ସେଥିରେ ମୋର ଗୁଜୁରାଣ ମେଣ୍ଟୁଥିଲା। ସେ ବର୍ତ୍ତମାନ ସବୁ ସଫା ହେଇଯାଇଛି। ବର୍ତ୍ତମାନ କ'ଣ କରିବି? ହର୍ଟିକଲଚର ଅଫିସରେ ଯାଇକି କହିଲା ବେଳକୁ କେହି ବି ଆସୁନାହାନ୍ତି କି ଆସୁନାହାନ୍ତି। ଆଉ 4 ମାସ ତଳେ ହର୍ଟିକଲଚର ବାଲା ଆସିକି ମୋର ଫଟୋ ଉଠେଇକି GST bill ମାଗିଲେ ସାରର ଆଉ ମଞ୍ଜିରେ, ମୁଁ ତା ବି ଦେଇଛି। ଦେଲା ପରେ ବି କୌଣସି ପଇସା ପତ୍ର ସାହାଯ୍ୟ ସହାନୁଭୂତି ମିଳିଲା ନାହିଁ। ତ ପ୍ରାୟ ମାସେ ତଳେ ଯାଇ ପଚାରିଲା ବେଳକୁ କହୁଛନ୍ତି ଆମେ ପଠେଇନୁ, ପଠଉଛୁ। ସେମାନେ କିଭଳି ପଠଉଛନ୍ତି ଆମେ ବି ତା ଜାଣିପାରୁନୁ। ଆଉ ଏଥିପ୍ରତି ଯଦି ସରକାର କୌଣସି ସହାନୁଭୂତି ହେବେ ତାହେଲେ ଆମେ ବଞ୍ଚିବୁ, ନହେଲେ ଆମେ ଜୀବନ ହାରିବା ପାଇଁ ବାଧ୍ୟ ହେବୁ। ଚଳିବା ପାଇଁ ଯେତେବେଳେ ସଟ୍ଡାଉନ୍ ଟାଇମ୍ରେ ବର୍ତ୍ତମାନ ଆମେ କ'ଣ କରିବୁ? କାମ ତ କିଛି ମିଳୁନି। ଏଣେ ଦେଖିଲା ବେଳକୁ ପନିପରିବା ଚାଲିଗଲା, ଆଉ ପରିବାର ଚଳାଇବା ପାଇଁ ଆମକୁ ନାହିଁ। ଏଥିପାଇଁ ନହେଲେ ବି ଆମେ ଆତ୍ମହତ୍ୟା କରିବା ପାଇଁ ବି ବାଧ୍ୟ ହେବୁ।
ସେହିଭଳି ସମାନ ଅବସ୍ଥା ଭୋଗୁଛନ୍ତି ବିମ୍ବାଧର ନାୟକ। 1 ଏକର ଜମିରେ ଟମାଟୋ, କଲରା, କାକୁଡ଼ି, ଭେଣ୍ଡି, ବୋଇତାଳୁ ଲଗାଇଥିଲେ। କାଳବୈଶାଖୀର ବର୍ଷା ଝଡ଼ ଦାନା ଉଜାଡ଼ି ଦେଇଛି। କେମିତି ପରିବାର ପ୍ରତିପୋଷଣ କରି ଋଣ ଶୁଝିବେ ଚିନ୍ତାରେ ଚାଷୀମାନେ।
ମୁଁ କିନ୍ତୁ ଆଜ୍ଞା 1 ଏକର ଜମି ଚାଷ କରେ ଏବଂ ଏଠି ଆମର ସାଙ୍ଗସାଥିମାନେ ଅନ୍ୟମାନେ ବି ଆମ ଗାଁରେ ସମସ୍ତେ ଚାଷ କରନ୍ତି। ଏକର, 2 ଏକର, ମାନେ 2.5 ଏକର, 3 ଏକର ପର୍ଯ୍ୟନ୍ତ ଚାଷ କରନ୍ତି ଏବଂ ସେମାନଙ୍କର ଏଇ ଯେଉଁ କାଳବୈଶାଖୀରେ ନଷ୍ଟ ହେଇଛି। ମୁଁ କିନ୍ତୁ ଚାଷ କରେ ଭେଣ୍ଡି, କଲରା, ଜହ୍ନି, ବୋଇତାଳୁ, କାକୁଡ଼ି, ପୋଇ ଏବଂ ଅନ୍ୟାନ୍ୟ ଇତ୍ୟାଦି ଜିନିଷ ଚାଷ କରେ। କିନ୍ତୁ ଏଇ ଯେଉଁ କାଳବୈଶାଖୀରେ ତିନି ତିନି ଥର ମାନେ ଯେଉଁ ବର୍ଷାର ମାନେ ଅତିକ୍ରମ କରି ଯେଉଁ ନଷ୍ଟ ହେଇଗଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁ। ଏଇଆକୁ ନେଇକି ଆମେ ଘର ସଂସାର ମାନେ ଚଳାଉଥିଲୁ ଏବଂ ଛୁଆ ପିଲାଙ୍କୁ ପାଠଶାଠ ବି ପଢ଼ାଉଥିଲୁ। କେହି ସରକାରୀ ଅଫିସର ଏଠି ଏଇଓ କିଏ ଏଇଓ କିମ୍ବା ମାନେ ହର୍ଟିକଲଚର କେହି ବି ଦେଖା ଦିଅନ୍ତି ନାହିଁ। ଆମେ ଆମର ଯେତେବେଳେ ଆମେ ଯାଇ ତାଙ୍କ ପାଖରେ ପହଞ୍ଚୁ, ଗୁହାରି କରୁ, ସେମାନେ ବି କିଛି ଶୁଣନ୍ତିନି। ହଁ ଯିବୁ ଏବଂ ଦେଖିବୁ କ'ଣ କ୍ଷତି ହେଇଛି, ତ ଆମେ ଆପ୍ଲାଏ କରିବୁ, ଆମେ କ'ଣ ଦେଇପାରିବୁ, ଏମିତି ମାନେ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନେ କରନ୍ତି। ତେଣୁ ଆମେ ଆଉ ତାଙ୍କୁ କ'ଣ କରିବୁ? ସେମାନେ ଯେତେବେଳେ ଅଫିସର, ଆମେ ତାଙ୍କୁ କ'ଣ କରିପାରିବୁ? ଆମେ ତ ସାଧାରଣତଃ ମୂଲିଆ ଏବଂ ମୂଲ ଲାଗିଲେ ବି ଯାହା ଆମେ ପରିଶ୍ରମ କରି କରିବା ସେଇଆ ଏକା କଥା।
କ୍ଷତି ହେଇଛି ବୋଲିକି ସାର୍ ଭେଣ୍ଡି, ବାଇଗଣ, ଟମାଟୋ, ଲଙ୍କା, ବନ୍ଧାକୋବି, କାକୁଡ଼ି ଏସବୁ ସାର୍ ଚାଲିଯାଇଛି। ଆଉ 2 ଲକ୍ଷ ଖଣ୍ଡ ଟଙ୍କା ଭଳି ସାର୍ ଲସ୍ ହେଇଯାଇଛି ସାର୍। ଆମକୁ କିଛି ଦେବେ ଆଉ ଏଇ ଯେ ଗରିବ ମଣିଷ ଖଟିକି ଖାଉଛନ୍ତି, ଏଇ ଦେବେ। ଏଇ ତ କରିକି ଆମେ ଚଳୁଛୁ ସାର୍, ଆଉ କେଉଁ କିଛି ତ ନାହିଁ ଆମର। ଏଇ ଫସଲ ଅଧିକାରୀ କରିକି ଆମେ ଚଳୁଛୁ।
ବାସୁଦେବପୁର ବ୍ଲକ ଓ ପୌରପାଳିକା ଅଞ୍ଚଳର ଲୋକମାନଙ୍କର ପରିବା ବାଡ଼ି ବର୍ଷକର ଭାତହାଣ୍ଡି। ଏ ବର୍ଷ ଗଛରେ ଫଳ ଆସିବା ବେଳେ ବର୍ଷା ପାଣି ଜମି ଗଛ ମରିଯିବାକୁ ବସିଛି। ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛି। ସରକାରଙ୍କ ସହାୟତା ଆସିଲେ ଚାଷୀଙ୍କୁ ଯୋଗାଇ ଦେବୁ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
କାଳବୈଶାଖୀ ସକାଶେ ତ ପ୍ରାୟତଃ ଚାଷୀମାନଙ୍କର ନଷ୍ଟ ହେଇଛି। ପନିପରିବା ଚାଷୀ ସାଧାରଣତଃ ସେମାନଙ୍କର ଯେଉଁ ହେଲା, କେତେ ଯୋଡ଼ା ଜାଗା ଆମେ ଭେରିଫିକେସନ୍ କରିକି ଦେଖିଛୁ, ପାଣି ବୁଡ଼ିକି ରହିଛି ପନିପରିବା ସବୁ। ମାନେ ତ ଇଏ ସକାଶେ ଦେଉଳି, ଚୂଡ଼ାମଣି, ଅଫୁଲା, ମିରିକା, ନୂଆଗାଁ, ଲୁଙ୍ଗା, ଆଲବଗା, ଅରଣ୍ଡୁଆ ଆଉ ବାଲିନଗରର ସେପଟେ ଯେଉଁ ସୁରେଶ୍ୱରପୁର ହେରିକା, ସେଠି କେତେ ଜଣ ଚାଷୀ ବି କେତେ ଜଣ ଆଫେକ୍ଟେଡ଼ ହେଇଛନ୍ତି। କିଛି ନ୍ୟୁଜ୍ ବି ଆମ ପାଖକୁ ଆସୁଛି ବି, ତଥା ଆମେ ନିଜେ ଭେରିଫିକେସନ୍ କରିକି ଫଟୋ କିଛି ଅଫିସକି ପଠେଇଛୁ ବି। ସରକାରୀ ସାହାଯ୍ୟ ଆସିଲେ ତ ଆମେ ନିଶ୍ଚିନ୍ତ ଚାଷୀଙ୍କୁ ଦେବୁ, ସେଇଟା ନିଶ୍ଚିନ୍ତ।
ଆମେ ସାଙ୍ଗେ ସାଙ୍ଗେ ଫଟୋ ପଠାଇ ଦେଇଛୁ, ଜଣେଇଛୁ କ'ଣ, ଫଟୋ ପଠାଇ ଦେଇଛୁ, ଫିଲ୍ଡର ଫଟୋଟା।
ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.